ଏବେ ହେଲା ଓଡ଼ିଶା ପିଲାଙ୍କ ପାଇଁ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ବହୁତ ବଡ଼ ନିଯୁକ୍ତି। ଟୋଟାଲ୍ ଭ୍ୟାକେନ୍ସି ଯଦି ଆମେ ଦେଖିବା, 4000ରୁ ଅଧିକ ପ୍ଲସ୍ ପଦବୀରେ ଭ୍ୟାକେନ୍ସି ରହିଛି। ଓଡ଼ିଶାର 30ଟି ଜିଲ୍ଲାରେ ନିଯୁକ୍ତିଟି ରହୁଛି। ଓଡ଼ିଶାର 30ଟି ଜିଲ୍ଲାରେ ଭ୍ୟାକେନ୍ସି ରହୁଛି। ଆପଣମାନେ ଓଡ଼ିଶାର ଯେକୌଣସି ଜିଲ୍ଲାରେ ବିଲଙ୍ଗ କରୁଛନ୍ତି, ଦେଖନ୍ତୁ, ଆପଣମାନେ ଅନୁଗୁଳ ଠାରୁ ଆରମ୍ଭ କରି ବରଗଡ଼, ବାଲେଶ୍ୱର, ଭଦ୍ରକ, ବଲାଙ୍ଗୀର, ବୌଦ୍ଧ, କଟକ, ଦେଓଗଡ଼, ଢେଙ୍କାନାଳ, ଗଜପତି, ଗଞ୍ଜାମ, ଜଗତସିଂହପୁର, ଯାଜପୁର, ଝାରସୁଗୁଡ଼ା, କଳାହାଣ୍ଡି, କେନ୍ଦ୍ରାପଡ଼ା, କେନ୍ଦୁଝର, ଯେକୌଣସି ଜିଲ୍ଲାରେ ବିଲଙ୍ଗ କରୁଛନ୍ତି, ଆପଣମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ଆସିଯାଇଛି। ଦେଖନ୍ତୁ, ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ଭ୍ୟାକେନ୍ସି ରହୁଛି ଏବଂ ଜବ୍ ଲୋକେସନ୍ ଯଦି ଦେଖିବା, ପ୍ରତ୍ୟେକ ଭିଲେଜ୍ ଅଣ୍ଡର ଆପଣଙ୍କ ଜବ୍ ଲୋକେସନ୍ ଦିଆଯିବ, ଯେଉଁଟାକି ଆପଣମାନେ ଗାଁ ଗାଁରେ ରହି ନିଯୁକ୍ତିଟି ପାଇପାରିବେ। ଟୋଟାଲ୍ ଭ୍ୟାକେନ୍ସି ଯଦି ଆମେ ଦେଖିବା, ସର୍ବମୋଟ 4000ରୁ ଅଧିକ ପ୍ଲସ୍ ପଦବୀରେ ଭ୍ୟାକେନ୍ସି ରହିଛି, ଯାହାକୁ ସାରା ଓଡ଼ିଶାର କ୍ୟାଣ୍ଡିଡେଟ୍, ଉଭୟ ମହିଳା ଓ ପୁରୁଷ, ଆପଣମାନେ ସମସ୍ତେ ଅନଲାଇନ୍ ଜରିଆରେ ଆବେଦନ କରିପାରିବେ। ଯେଉଁମାନେ ଇଣ୍ଟରେଷ୍ଟେଡ୍ ଏବଂ ଏଲିଜିବୁଲ୍ ଅଛନ୍ତି, ଆପଣମାନେ ଯଦି ନିଜ ନିଜ ଗାଁରେ ନିଯୁକ୍ତି ପାଇବା ପାଇଁ ଚାହାନ୍ତି, ଆପଣମାନଙ୍କ ପାଇଁ ବହୁତ ବଡ଼ ସୁବର୍ଣ୍ଣ ସୁଯୋଗ ଆସିଛି। ଦେଖନ୍ତୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ 2024ରେ ବହୁତ ବଡ଼ ଭ୍ୟାକେନ୍ସି ରହୁଛି। ଏହାକୁ ଅଲ୍ ଓଡ଼ିଶାର candidate, both male and female, ଆପଣମାନେ ସମସ୍ତେ ଆବେଦନ କରିପାରିବେ। ଟୋଟାଲ୍ ଭ୍ୟାକେନ୍ସି ଯଦି ଦେଖିବା, 4000ରୁ ଅଧିକ ପ୍ଲସ୍ ପଦବୀରେ ଭ୍ୟାକେନ୍ସି ରହୁଛି। ଆପ୍ଲାଏ ମୋଡ଼ ଯଦି ଦେଖିବା, ଅନଲାଇନ୍ ରଖାଯାଇଛି। ଆପଣମାନେ ଅନଲାଇନ୍ ଜରିଆରେ ନିଜ ଥିବା ସ୍ମାର୍ଟଫୋନ୍ରେ ମାଗଣାରେ ଫ୍ରିରେ ଆବେଦନ କରିପାରିବେ। ଆପ୍ଲିକେସନ୍ ଫିସ୍ କୌଣସି ରଖାଯାଏ ନାହିଁ। ଏଥିରେ ଆପଣଙ୍କର ଜବ୍ ଲୋକେସନ୍ ଯଦି ଦେଖିବା, ଦେଖନ୍ତୁ, ଆପଣଙ୍କର ଜବ୍ ଲୋକେସନ୍ଟି ରହୁଛି ଭିଲେଜ୍ ଅଣ୍ଡରରେ ରହି ଆପଣଙ୍କୁ ନିଯୁକ୍ତି ଦିଆଯିବ। ଦେଖନ୍ତୁ, ଓଡ଼ିଶାରେ ଗାଁ ମାନଙ୍କରେ ଆପଣଙ୍କୁ ନିଯୁକ୍ତି ଦିଆଯିବ। ତ ଆପଣମାନେ ଓଡ଼ିଶାର କେଉଁ ଗାଁରେ ନିଯୁକ୍ତି ପାଇବା ପାଇଁ ଚାହାନ୍ତି, ଆପଣମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ଆସିଯାଇଛି, କାରଣ ପ୍ରତ୍ୟେକ ଗାଁରେ ଭ୍ୟାକେନ୍ସି ରହୁଛି। ଯେଉଁମାନେ ଇଣ୍ଟରେଷ୍ଟେଡ୍ ଏବଂ ଏଲିଜିବୁଲ୍ ଅଛନ୍ତି, ଦେଖନ୍ତୁ, ଆମେ ଯଦି ଏଥିରେ ସାଲେରୀ ଦେଖିବା, ଆପଣଙ୍କର ପର୍ ମନ୍ଥ ସାଲେରୀ ଦେଖନ୍ତୁ, 35,000ରୁ 81,000 ମଧ୍ୟରେ ମିଳିବ। ବୟସ ଦେଖନ୍ତୁ, ମିନିମମ୍ 21 ଇୟର୍ ରଖାଯାଇଛି, ମ୍ୟାକ୍ସିମମ୍ ଯଦି ଦେଖିବା 38 ବର୍ଷ ରହିବ। ଏବଂ ଏଜ୍ ରିଲାକ୍ସେସନ୍ ଯଦି ଦେଖିବା, ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ହିଁ ଆପଣଙ୍କୁ ଏଜ୍ ରିଲାକ୍ସେସନ୍ ଦିଆଯାଇଛି। ଆପଣମାନେ SC କ୍ୟାଟେଗୋରୀରେ ବିଲଙ୍ଗ କରୁଛନ୍ତି କିମ୍ବା ST କ୍ୟାଟେଗୋରୀରେ ବିଲଙ୍ଗ କରୁଛନ୍ତି କିମ୍ବା SEBC କ୍ୟାଟେଗୋରୀରେ ବିଲଙ୍ଗ କରୁଛନ୍ତି, ଆପଣମାନଙ୍କ ପାଇଁ ଆଉ 5 ବର୍ଷ ଏଜ୍ ରିଲାକ୍ସେସନ୍ ରହିବ। ଏବଂ ଟୋଟାଲ୍ ଭ୍ୟାକେନ୍ସି ଯଦି ଆମେ ଦେଖିବା, ଦେଖନ୍ତୁ, ଆପଣମାନଙ୍କ ପାଇଁ 4000ରୁ ଅଧିକ ପ୍ଲସ୍ ପଦବୀରେ ଭ୍ୟାକେନ୍ସି ରହୁଛି। ଯେଉଁମାନେ ଇଣ୍ଟରେଷ୍ଟେଡ୍ ଏବଂ ଏଲିଜିବୁଲ୍ ଅଛନ୍ତି, ଦେଖନ୍ତୁ, ଆପଣମାନେ ଆବେଦନ କରିବା ପାଇଁ ଚାହାନ୍ତି, ଯେଉଁ OSSSC ତରଫରୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଯେଉଁ ଭ୍ୟାକେନ୍ସି ରହୁଛି, ଆପଣମାନେ ଯଦି ଆପ୍ଲାଏ କରିବା ପାଇଁ ଚାହାନ୍ତି, ଆପଣମାନେ ଆପ୍ଲାଏ କରିବା ପାଇଁ ଚାହୁଁଥିଲେ ଆପଣଙ୍କ ପାଖରେ କ'ଣ କ'ଣ ଡକ୍ୟୁମେଣ୍ଟସ୍ ଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ସର୍ବପ୍ରଥମେ ଆପଣମାନେ ଯଦି SC, ST, SEBC, PWD କ୍ୟାଟେଗୋରୀରେ ବିଲଙ୍ଗ କରୁଛନ୍ତି, ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ନିହାତି ଦରକାର। ନେକ୍ସଟ ଆପଣଙ୍କର resident certificate, next any ID proof, ଯେଉଁଟାକି ଆପଣଙ୍କର ଆଧାର କାର୍ଡ଼, ପାନ୍ କାର୍ଡ଼ କିମ୍ବା ଭୋଟର ID। Next ଆପଣଙ୍କର ଗୋଟିଏ କଲର୍ ସାଇଜ୍ ଫଟୋଗ୍ରାଫ ଲାଗିବ। ନେକ୍ସଟ ଆପଣଙ୍କର matriculation certificate and marksheet, +2 certificate and marksheet। Next ରହୁଛି ଆପଣଙ୍କର +3 certificate and marksheet। Next ରହୁଛି ଆପଣଙ୍କର ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍। ଏଇସବୁ ସାର୍ଟିଫିକେଟ୍ ରହୁଛି। ତ ଆପଣମାନେ ଅନଲାଇନ୍ ଜରିଆରେ ଘରେ ବସି ମଧ୍ୟ ଆବେଦନ କରିପାରିବେ। ତା ସହିତ ଯଦି ଆମେ ଦେଖିବା, ଦେଖନ୍ତୁ, ଆପଣଙ୍କର ଏକ୍ଜାମ୍ ଡେଟ୍ ଆଣ୍ଡ ପ୍ଲେସ୍ ଯଦି ଦେଖିବା, ଆପଣଙ୍କର ଡିଷ୍ଟ୍ରିକ୍ଟ ଅଣ୍ଡରରେ ହିଁ ଆପଣଙ୍କର ଏକ୍ଜାମିନେସନ୍ଟି କଣ୍ଡକ୍ଟ କରାଯିବ। ସିଲେକ୍ସନ୍ ପ୍ରୋସେସ୍ ଉପରେ ଯଦି ନଜର ପକାଇବା, ଦେଖନ୍ତୁ, ଏଥିରେ କ'ଣ ସିଲେକ୍ସନ୍ କେମିତି କରାଯିବ। ସର୍ବପ୍ରଥମେ ଆପଣଙ୍କର ରିଟିନ୍ ଟେଷ୍ଟ ହେବ। ରିଟିନ୍ ଟେଷ୍ଟରେ ଯେଉଁମାନେ କ୍ୱାଲିଫାଏ କରିବେ, ସେମାନଙ୍କ ଡକୁମେଣ୍ଟ ଭେରିଫିକେସନ୍ ହେବ। ଡକୁମେଣ୍ଟସ୍ ଭେରିଫିକେସନ୍ ପରେ ଆପଣଙ୍କୁ ନିଯୁକ୍ତି ଦିଆଯିବ। କାଉନସିଲିଂ ଯଦି ଆମେ ଦେଖିବା, ଦେଖନ୍ତୁ, ଷ୍ଟେଟ୍ ୱାଇଜ୍ କାଉନସିଲିଂ କରାଯିବ। ଯେଉଁମାନେ ଇଣ୍ଟରେଷ୍ଟେଡ୍ ଏବଂ ଏଲିଜିବୁଲ୍ ଅଛନ୍ତି, ଆପଣମାନେ କ୍ଲିକ୍ କରି ଆପଣମାନେ ଆବେଦନ କରିପାରିବେ। ଏହାର ନୋଟିଫିକେସନ୍ ପାଇବା ପାଇଁ ଚାହାନ୍ତି ତ ଆପଣମାନେ ଏହାର ନୋଟିଫିକେସନ୍ ମଧ୍ୟ ପାଇପାରିବେ। ଏବଂ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଏବଂ ଏଲିଜିବୁଲ୍ ଅଛନ୍ତି, ଦେଖନ୍ତୁ, ଆପଣମାନଙ୍କର ଆପ୍ଲାଏ ଷ୍ଟାର୍ଟ ପ୍ରକ୍ରିୟା ଦେଖନ୍ତୁ ଅକ୍ଟୋବରରୁ ହେବ ଏବଂ ଲାଷ୍ଟ ଡେଟ୍ ଯଦି ନଭେମ୍ବରରେ ହେବ। ତ ଆପଣମାନେ ଯଦି ଚାହାନ୍ତି ନୋଟିଫିକେସନ୍ PDF, ଦେଖନ୍ତୁ, ଏହାର କ୍ଲିକ୍ କରି ଏହାର ନୋଟିଫିକେସନ୍ PDFଟି ପାଇପାରିବେ। ତା ପୂର୍ବରୁ ଯଦି ଆମେ ଦେଖିବା, ଦେଖନ୍ତୁ, ଏଥିରେ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଉପରେ ଯଦି ଆମେ ନଜର ପକାଇବା, ଦେଖନ୍ତୁ, ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ରହୁଛି। ଦେଖନ୍ତୁ, ଯେଉଁମାନେ ଇଣ୍ଟରେଷ୍ଟେଡ୍ ଏବଂ ଏଲିଜିବୁଲ୍ ଅଛନ୍ତି, +3 ପାସ୍ କରିଛନ୍ତି, PG କରିଛନ୍ତି, BEd କରିଛନ୍ତି କିମ୍ବା BPEd କରିଛନ୍ତି, ତାହେଲେ ସାରା ଓଡ଼ିଶାର କ୍ୟାଣ୍ଡିଡେଟ୍, ଉଭୟ ମହିଳା ଓ ପୁରୁଷ, ଆପଣମାନେ ସମସ୍ତେ ଆବେଦନ କରିବେ। ଆପଣମାନେ ତଳକୁ ତଳ ଟିକିଏ ସ୍କ୍ରଲ୍ କରିବେ। ସ୍କ୍ରଲ୍ କରି ସାରିଲା ପରେ ଦେଖନ୍ତୁ, ଏଇ ଜାଗାରେ ଆପଣଙ୍କ ପାଇଁ ନୋଟିଫିକେସନ୍ PDF ରହୁଛି। ତ ଆପଣମାନେ ନୋଟିଫିକେସନ୍ PDFରେ କ୍ଲିକ୍ କଲେ ଆପଣଙ୍କର ଅଫିସିଆଲ୍ ନୋଟିଫିକେସନ୍ଟି ରିଲିଜ୍ ହୋଇଯିବ। ତ ଦେଖନ୍ତୁ, ଏବେ ଦେଖିନିଅନ୍ତୁ, ଏହା ହେଉଛି ଆପଣଙ୍କର ଅଫିସିଆଲ୍ ନୋଟିଫିକେସନ୍। ଯେଉଁମାନେ ଇଣ୍ଟରେଷ୍ଟେଡ୍ ଏବଂ ଏଲିଜିବୁଲ୍ ଅଛନ୍ତି, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆପଣଙ୍କ ପାଇଁ ବହୁତ ବଡ଼ ଭ୍ୟାକେନ୍ସି ରହୁଛି, ଯେଉଁଟାକି ଓଡ଼ିଶାର ପ୍ରତ୍ୟେକ ସ୍କୁଲରେ ଭ୍ୟାକେନ୍ସି ରହୁଛି, ଯେଉଁଟାକି ଗାଁ ମାନଙ୍କରେ ଆପଣଙ୍କୁ ଭ୍ୟାକେନ୍ସି ଦିଆଯିବ। ତ ଆପଣଙ୍କ ପାଇଁ TGT ପାଇଁ ଭ୍ୟାକେନ୍ସି ରହୁଛି, TTC arts ପାଇଁ ଭ୍ୟାକେନ୍ସି ରହୁଛି, ସାଇନ୍ସ ପାଇଁ ଭ୍ୟାକେନ୍ସି ରହୁଛି, ଆପଣଙ୍କର କ୍ଲାସିକାଲ ଟିଚର ପାଇଁ ମଧ୍ୟ ଭ୍ୟାକେନ୍ସି ରହୁଛି। ଯେଉଁମାନେ ଇଣ୍ଟରେଷ୍ଟେଡ୍ ଏବଂ ଏଲିଜିବୁଲ୍ ଅଛନ୍ତି, ଆପଣମାନେ ଯଥାଶୀଘ୍ର ଆପ୍ଲାଏ କରିଦିଅନ୍ତୁ।